ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ। ଆମେରିକା ଗୋଟିଏ ବିକଶିତ ରାଷ୍ଟ୍ର। It's a very developed country and rich country, so also other European countries. ଆମମାନଙ୍କର ଗୋଟେ ଧାରଣା ରହିଛି ଯେ ଏଇ ପାଶ୍ଚାତ୍ୟ ଦେଶର ଲୋକମାନେ ବସ୍ତୁବାଦୀ, ବିଜ୍ଞାନ କୈନ୍ଦ୍ରିକ ସେମାନେ, ଆଉ ଭାରତର ଲୋକମାନେ ଧାର୍ମିକ, ଆଧ୍ୟାତ୍ମିକବାଦୀ। ଆମେରିକାର ଜଣେ ଅଧିବାସୀ ମିଷ୍ଟର ଜନ୍ ଜାଣିବାକୁ ପାଇଲେ ଯେ India is a land of spiritualism. ଲୋକମାନେ ଅଳ୍ପରେ ସନ୍ତୁଷ୍ଟ ଏବଂ ଈଶ୍ୱରକୁ ବିଶ୍ୱାସ କରି ଭଲରେ ଥାଆନ୍ତି। ତାଙ୍କର ଏଇ ଆଗ୍ରହ ଜାତ ହେବାରୁ ସେ ଗୋଟିଏ ଭ୍ରମଣ ପ୍ରୋଗ୍ରାମ କଲେ ଭାରତକୁ ଆସିବା ପାଇଁ ଏବଂ ଆସିଲେ। ଆସିକରି ବିଭିନ୍ନ ଜାଗା ବୁଲୁ ବୁଲୁ ଦେଖିଲେ ଗୋଟିଏ ଜାଗାରେ ମନ୍ଦିର ଆଗରେ ବହୁତ ସଂଖ୍ୟାରେ ଲୋକମାନେ, ଭକ୍ତମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ସେ ବି ଯାଇ ସେଠି ଛିଡ଼ା ହେଲେ। ଜଣକୁ ଯାଇ ପଚାରିଲେ ଯେ ଆଜି କ'ଣ ଅଛି, ଏତେ ଲୋକ କାହିଁକି ଏଠି ଛିଡ଼ା ହେଇଛନ୍ତି? ସେ କହିଲେ ଯେ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ, ଆଉ ଆଜି ମନ୍ଦିରରେ ଥିବା ଦେବତା ସ୍ପେଶାଲ ଦର୍ଶନ ଦେବେ ସ୍ପେଶାଲ ରୂପରେ। ଆଙ୍କର ଆଗ୍ରହ ଆହୁରି ବଢ଼ିଗଲା। ଭାବିଲେ ଇଏ ଗୋଟେ ତାଙ୍କ ପାଇଁ ସୁଯୋଗ ଜାଣିବା ପାଇଁ ଲୋକମାନଙ୍କର ବିଶ୍ୱାସ କେମିତି, ଈଶ୍ୱର କେମିତି, ପୂଜା କେମିତି କରାଯାଉଛି ଇତ୍ୟାଦି ଇତ୍ୟାଦି। ତେଣୁ ସେ ଧାଡ଼ିରେ ଛିଡ଼ା ହେଇକି ରହିଲେ। କିଛି ସମୟ ପରେ ଦେଖିଲେ ଯେ ପୂଜାରୀ ତାଙ୍କ ଆଡ଼କୁ ଆସୁଛନ୍ତି। ପୂଜାରୀ ଜଣକ ଦେଖିଲେ ଯେ ଜଣେ ଗୋରା ଲୋକ, ଲମ୍ବା ଡେଙ୍ଗା ଗୋରା ଲୋକ ଛିଡ଼ା ହେଇଛନ୍ତି। ତେଣୁ ସେ ଆସି ପଚାରିଲେ, ତମେ କେଉଁଠୁ ଆସିଛ, କେଉଁ ଦେଶର ଲୋକ ତମେ? କହିଲେ ଯେ ସେ ହେଉଛନ୍ତି ଆମେରିକାରୁ। ଇଏ କହିଲେ, ଦେଖ, ତମେ ତ ବଡ଼ ଧନୀ ଲୋକ, ତମ ପାଖରେ ତ ଡଲାର ଅଛି, ତେଣୁ ତମେ କାହିଁକି ଧାଡ଼ିରେ ଛିଡ଼ା ହେବ? ତେଣୁ ଆମର ଯେଉଁ ସ୍ପେଶାଲ ଦର୍ଶନ ବ୍ୟବସ୍ଥା ଅଛି, ତମେ $10 ଦେଇଦିଅ, ମୁଁ ତମକୁ ନେଇକି ସ୍ପେଶାଲ ଦର୍ଶନ କରିଦେବି ଏବଂ ତମେ ଅନ୍ୟ ବାଟରେ ଯାଇକି ଡାଇରେକ୍ଟଲି ଦେବତାଙ୍କୁ ଦର୍ଶନ କରିକିରି ପଳେଇ ଯାଇପାରିବ। ମିଷ୍ଟର ଜନ୍ଙ୍କର ହଜମ ହେଲାନି କଥା। ସିଏ କହିଲେ, ଆଚ୍ଛା, ଏଭଳି ଗୋଟେ ବ୍ୟବସ୍ଥା ଅଛି, ତାହେଲେ ଗୋଟେ କାମ କରନ୍ତୁ, ମୁଁ $50 ଦେଇଦେବି। ମୁଁ ଆଉ କାହିଁକି ସେ ଏତେ ବାଟ ଯିବି? ଈଶ୍ୱର ତ ଆସିକି ଏଇଠି ମୋତେ ଦେଖା ଦେଖି କରିଦେଇପାରିବେ। ଆଉ ଯଦି ଧାଡ଼ିର ଲୋକମାନେ ଖରାପ ଭାବିବେ, ତାହେଲେ ମୁଁ $100 ଦେଇଦେଉଛି, ଈଶ୍ୱରଙ୍କୁ କହିଲେ ସେ ଆସିକି ମୋତେ ଘରେ ମଧ୍ୟ ଦେଖା କରିଦେଇପାରିବେ। ଏଭଳି ଉତ୍ତର ଶୁଣିକିରି ପୂଜାରୀ ଜଣଙ୍କ କ'ଣ ଶାନ୍ତ ପଡ଼ିଥିବେ, ଚୁପ୍ ରହିଥିବେ? ରାଗିଗଲେ, ବିଭିନ୍ନ ଭାଷାରେ, ଲୋକାଲ ଲାଙ୍ଗୁଏଜରେ ଗାଳି କଲେ ଏବଂ କହିଲେ, ବଦମାସ, ତୁ ଏଇଠୁ ପାଖଣ୍ଡି ଯିବୁ ନା ମାଡ଼ ଗୋଟେ ତଳେ ପଡ଼ିବନି? ତୁ ଆସିଛୁ ନା ଆମ ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ଏଭଳି ଭାଷା କହୁଛୁ? ସେ କହିଲେ ଯେ ଦେଖ ମିଷ୍ଟର ପ୍ରିଷ୍ଟ, ମୁଁ କେଉଁଠି ଭୁଲ କଥା କହିଲି? ମୁଁ ଏଠି ଆସିଛି, ଧାଡ଼ିରେ ଛିଡ଼ା ହେଇଛି। I am obeying discipline, I am seeking the blessing of your Lord. ଆଉ ମୋର ଜିଜ୍ଞାସା ଅଛି, ତେଣୁ ମୁଁ ଜାଣିବାକୁ ଚାହୁଁଛି ଯେ ଆପଣଙ୍କର ସ୍ପିରିଚୁଆଲିଜିମ୍ ବ୍ୟବସ୍ଥାଟା କ'ଣ। ବଟ୍ ଅପରପକ୍ଷରେ ଆପଣ ଡଲାର ପାଇଁ ବାୟା, ଆପଣ ମୋତେ ଠକିବା ପାଇଁ ବସିଛନ୍ତି, ଆପଣ ମୋତେ ଡିସିପ୍ଲିନ୍ ଭାଙ୍ଗିବା ପାଇଁ କହୁଛନ୍ତି। ତେଣୁ please tell me, who is spiritual, who is materialistic? କାହା ପାଖରେ ଗ୍ରିଡ୍ କାହାର ଅଧିକ, ମୋର ନା ଆପଣଙ୍କର? ତେଣୁ ମୁଁ ବୁଝିଗଲି, ମୋର ଆଉ ବିଶେଷ ଜାଗା ଯିବା ଦରକାର ନାହିଁ। ତ ମୁଁ I am going back to America. Thank you, Mister Priest, for teaching me spiritualism. ବୁଝିଲେ ତ ଆଜ୍ଞା, ଏଇଥିରୁ ଆମକୁ କିଛି ନା କିଛି ଶିକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଆମର ଯେଉଁ ସ୍ପିରିଚୁଆଲିଜିମ୍ କୁହାଯାଏ, ଶାସ୍ତ୍ରରେ କ'ଣ ଲେଖା ଅଛି ସେଇଟାକୁ କେଉଁ ଫରେନର ପଢ଼ିବା ପାଇଁ ଯିବେନି। ଆମେ ଯାହା ଦେଖାଉଛେ ତାକୁ ସେମାନେ ହିଁ ଜାଣୁଛନ୍ତି। ତେଣୁ ଆମକୁ କଥାରେ ନୁହଁ, ଶାସ୍ତ୍ରର ପୃଷ୍ଠାରେ ନୁହଁ, କାମରେ କରିକି ଦେଖାଇବା ଦରକାର। Thank you very much. ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ନମସ୍କାର।